ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ସେମିତିରେ ପଞ୍ଚୁକ ଚାଲିଥିଲା। ତ ପଞ୍ଚୁକ ପରେ ଛାଡ଼ଖାଇ, ଆଉ ଛାଡ଼ଖାଇ ପରେ ଆମକୁ ତ କିଛି ସେମିତି ଖାଇବାକୁ ମିଳିନଥିଲା। ତ ଆଜି ଏତେ ଦିନ ପରେ ଆମକୁ ମିଳିଯାଇଛି ଇଟିଲି ତରକାରୀ। ତ ଚାଲ ଇଟିଲି ତରକାରୀ ଟିକେ ସାଙ୍ଗ ହେଇ ସମସ୍ତେ ଖାଇଦେବା। ତ ଘର ଲୋକ ସମସ୍ତେ ମିଶିକିନି ଇଟିଲି ତରକାରୀ ଖାଇବା ପାଇଁ ବସିଯାଇଛୁ। ମା, ମୁଁ ଆଉ ଝିଅ ହେରିକା ଆସିଥିଲେ, ସମସ୍ତେ ସାଙ୍ଗ ହେଇ ଏଠି ଖାଉଛୁ। ଚାଲ ଖାଇବା ଇଟିଲି ତରକାରୀ।
ଚୁଡ଼ା ଧୋଇକି ଚିନି ଲୁଣ ଟିକେ ପକେଇଦେଲୁ। କାମ ହଉଛି, ପାଣି ହବନି।
ପାଣି ପଡ଼ିବନି।
ହେଲା। ଜଲ୍ଦି ଖା, ଜଲ୍ଦି ପିଇବି, ଜଲ୍ଦି।
ପୁରା ଲଙ୍କା ରୋଷେଇରୁ।
ବରାଟା ଭଲ ଲାଗୁଛି।
ଭଲ ଲାଗୁନି?
ଇଟିଲି ଭଲ ଲାଗୁଛି।
ଇଟିଲିଟା ମୁଁ କରିଥିଲି, ବରାଟା ଚିନୁଆଣି କରିଥିଲା।
ତରକାରୀଟା ଆଇ କରିଥିଲା।
ତରକାରୀଟା ସବୁଠୁ ତରକାରୀଟା ମସ୍ତ।
ତାହେଲେ ମାମୁଁ କରିଥିଲା।
ଆଁ?
ମାମୁଁ।
କଣ?
ତରକାରୀଟା ମାମୁଁ କରିଥିଲା।
ନାଇଁ।
କଣ?
ରାମ କହ।
ହିସାବ କରିକି କରିକି ପଳେଇଲା। ଆରେ କଖାରୁ କାଇଁ ପଡ଼ିଛି ଏଠି?
କଖାରୁ କିଲୋ 30 ଟଙ୍କା ଆଉ।
ଆଉ ପଡ଼ିଯିବେ।
ଚୋବେଇ ଖାଇଦେ।
ଜୀବନ ନାହିଁ ତା ଦେହରେ।
ଏଇ ସେଠି ର, ସେ କଣ
ଇଟିଲି ବା।
ଏତିକି, ଏତିକି।
ସେ କଣ?
ଜଲ୍ଦି ଖା, 10ଟା ବାଜିଲାଣି।
10ଟା ବାଜିଲାଣି, ଆମ ଘରକୁ ଚାଲ, ଜଲ୍ଦି କରି ଘରକୁ ଯା।
ଯାଆନ୍ତି ଆଉ କଣ ସବୁ।
ବଢିଆ ଦେ, ଫାର୍ଷ୍ଟ କ୍ଲାସ୍। ଏକ ବଞ୍ଜୁ।
ତା ଶାଶୁ ଘରର କେହି ଆସୁନାହାନ୍ତି।
ଆକ୍ଚୁଆଲି ସତରେ ତ ଗୋଟେ ଠେକୁଆ ଭଳିଆ ଦେଖା ହଉଛି ବେ। ଏ ଦାନ୍ତ ଯଦି ବାହାରିଛି, ପୁରା ସତରେ ଠେକୁଆ।
ତା ନଣନ୍ଦ, ତା ଦେଢ଼ଶୁର କେହି ଆସୁନାହାନ୍ତି।
କଣ ହଉଛୁ ତୁ?
ସେ କଣ ସବୁ
ଆଲୋ ଭ୍ୟାନିଟି ନାଇଁ ନାଇଁ ନାଇଁ, ଇଏଟା ଆରେ କଣ ହଉଛୁ ତୁ?
କାଇଁ ଆସିନାହାନ୍ତି? କାଇଁ ଆସିଥିଲେ ବା? କୋଉଠି? ଏ ଯୋଉ
ସେଠିକି
ଏଇ ଜନ୍ମରେ।
ନାଇଁ, ପଳେଇଯିବ।
ଯିବ, ଖାଇବ, ପିଇବ, ଘଣ୍ଟାଏ ଖଣ୍ଡେ ବସିଲା କି ଠିଆ ହେଲା, ଫଟୋ ଫଟୋ ଉଠେଇଲା।
ତ ଲାଇଟ୍ ବି ଜଳୁଛି, ଲାଇଟ୍ ଜଳୁଛି। କୋଉଠୁ ନେଇ ଯାଉଛୁ ଏଗୁଟା? ନା ଗ୍ୟାଜେଟ ଗୋଟା ସିଏ। ବାଲିଯାତ୍ରା କମାଲ ନାଇଁ ଦିଦି, ଚାଲିଲେ।
ଯାତ୍ରା କଣ ମାକୁ ନେଇ ଯାଉନାହାନ୍ତି?
ଜୋତା କଣ କରୁଛନ୍ତି?
ତ ଆଜି ଆମେ ଗୋଟେ ଆସିଥିଲୁ, ରୂପାର ଝିଆରୀର ଗୋଟେ ବାହାଘର ଥିଲା, ତ ଏନଗେଜମେଣ୍ଟ ଥିଲା। ଏନଗେଜମେଣ୍ଟ ପାଇଁ ଟିକେ ଆସିଥିଲୁ। ତ ଦିଦିର ସମସ୍ତେ ପଳେଇ ଆସିଥିଲେ, ସାଙ୍ଗ ହେଇକି ଆମେ ସମସ୍ତେ ଆସିଥିଲୁ ଏନଗେଜମେଣ୍ଟ କରିବା ପାଇଁ। ତ ଆମେ ସମସ୍ତେ ସାଙ୍ଗ ହେଇକି ଟିକେ ବୁଲାବୁଲି କରିଥିଲୁ। ଫଟୋ ସୁଟ୍ ତ ବହୁତ ସାରା କରିଥିଲେ, କାରଣ ତାଙ୍କ ଘରଟା ସେ ଟାଇପ୍ର ହେଇଥିଲା। ତ ବହୁତ ସୁନ୍ଦର ଘର ତାଙ୍କର ବନା ହେଇଥିଲା। ସେଇଟା ଆକ୍ଚୁଆଲି ଲୋକେସନ୍ ଥିଲା କି ମାନେ ନିଶ୍ଚୟ ଏ ଘରଟା ଦେଖିଥିବେ ଫିଲ୍ମ ମାନଙ୍କରେ। ତ ଏଇ ଘରଟା ବହୁତ ସାରା ଫେମସ୍ ସୁଟିଂ ପାଇଁ, ଯେଉଁଟା ଜଗତପୁର ତୋରଳରେ ହେଇଛି ଏ ଘରଟା। ତ ଅଶୋକ ଭାଇଙ୍କ ଏଇ ଘରଟା ବହୁତ ସୁନ୍ଦର ଘର, ଯେଉଁଟାକି ପ୍ରାୟ ଟାଇମ୍ ସୁଟିଂରେ ଆଭେଲେବଲ୍ ଥାଏ। ତ ଆଜି ୟାଙ୍କର ବୁକିଂ କରିଥିଲେ ଏଠି ଏନଗେଜମେଣ୍ଟ ପାଇଁ। ତ ଯେହେତୁ ଏନଗେଜମେଣ୍ଟ ପାଇଁ ଏମାନେ ସବୁ ଆସିଥିଲେ, ତ ଫଟୋ ତ ନିଶ୍ଚୟ ଉଠେଇବେ। ତ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ମା ଘରିଆ ତାଙ୍କର ଏଠି ସାଙ୍ଗ ହେଇ ବସିଥିଲେ, ଆଉ ସେପଟେ ରିଙ୍ଗ ସେରିମନି ବି ଚାଲିଥିଲା। ତ ରିଙ୍ଗ ସେରିମନି ଆମେ ଦେଖିବା ସହିତ ଆମେ ସେପଟେ ଟିକେ ଫଟୋ ଉଠା ଉଠି କରିଥିଲୁ। ତାପରେ ଯାଇକି ଖରାବେଳ ଟାଇମ୍ ଯେହେତୁ ଖିଆପିଆ ସାରିଥିଲୁ। ତ ଖିଆପିଆ ସାରିକିନି ଆମେ ଯାଇଥିଲୁ ପୁଣି ଆଉ ଥରେ ବୁଲାବୁଲି କରିକି ରାତିରେ ଘରକୁ ଫେରିଥିଲୁ। ତ ଚାଲ ଦେଖିବା ସବୁ କ'ଣ ଖିଆପିଆ କରୁଛନ୍ତି।
କଣ କଣ କାଇଁ ପାଗଳି ଭଳିଆ ହଉଛୁ?
ଆଉ କଣ ନବୁ?
ବାନ୍ ଚୁଟି କଣ ଷ୍ଟ୍ରେଟ୍ ମାରିଛୁ?
ମତେ ଲାଗୁଛି ବନା ହେଇଛି।
ହଁ, ବନା ହେଇଛି।
ଆଉ କିଣା ଛୋଟିଆ ଛୋଟିଆ ଡ୍ରେସ୍ ମିଳୁଛି ନା।
ତମେ କଣ ଖାଉଛ? ସେ ଅନଉଛି।